ଲୋକଙ୍କୁ ହସେଇ ହସେଇ ବେଦମ କରୁଥିବା କମେଡି କିଙ୍ଗ ପପୁ ପମପମଙ୍କ ପାଇଁ ଏବେ ଦିନକୁ ଦିନ ପରିସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। ବିବାଦ ଘେରରୁ ମୁକୁଳିବେ କ'ଣ, ଓଲଟି ଆହୁରି ଛନ୍ଦି ହେବାରେ ଲାଗିଛନ୍ତି ପପୁ ପମପମ। ପ୍ରଥମେ ପୋଷ୍ଟର ବିବାଦରେ ଛନ୍ଦି ହୋଇ ଥାନା ମାମଲାରେ ଫସିଥିବା ବେଳେ ଏବେ ସିଧା ମାନହାନିରେ ଫସିବାକୁ ଯାଉଛନ୍ତି ଓଲିଉଡର ଏହି କମେଡି କିଙ୍ଗ ପପୁ ପମପମ। ବିଶ୍ୱାସ ହେଉନି ନା? ନଜର ପକାନ୍ତୁ ଏହି ଫେସବୁକ୍ ପୋଷ୍ଟ ଉପରେ। ଦେଖିଲେ ତ, ଆଥଲେଟିକ୍ ଦୂତି ଚାନ୍ଦଙ୍କ ଏହି ପୋଷ୍ଟ ସିଧାସଳଖ ପପୁକୁ ହିଁ ଟାର୍ଗେଟ କରୁଛି। ମାନେ କହିବାକୁ ଗଲେ ପପୁ ତାଙ୍କୁ ମାନସିକ ନିର୍ଯାତନା ସହ ସର୍ବସାଧାରଣରେ ବଦନାମ କରିଛନ୍ତି। କେବଳ ଏତିକି ନୁହେଁ, ସେ ଏନେଇ ଖୁବ୍ ଶୀଘ୍ର ପପୁଙ୍କ ନାଁରେ ମାନହାନି ମାମଲା ରୁଜୁ କରିବେ ବୋଲି ଦୂତି ତାଙ୍କ ନିଜ ପୋଷ୍ଟରେ ଉଲ୍ଲେଖ ରଖିଛନ୍ତି। ଦୂତିଙ୍କ ଏହି ଗୋଟିଏ ପୋଷ୍ଟ ଏବେ ପପୁଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ମିଷ୍ଟର କହ୍ନେୟା ପୋଷ୍ଟରକୁ ଦୂତି ବିରୋଧ କରିବା ପରେ ପପୁ ଏକ ଅଡିଓ ଭାଇରାଲ ହେବାରେ ଲାଗିଥିଲା, ଯେଉଁଥିରେ ଦୂତିଙ୍କ ବିରୋଧରେ ପପୁ ପମପମ ବିଷୋଦଗାର କରିଛନ୍ତି। ସିଧାସଳଖ ଦୂତି ନିଜ ବ୍ୟକ୍ତିଗତ କଥା ସମ୍ଭାଳନ୍ତୁ ବୋଲି କହିବା ପରେ ଏବେ ଆରମ୍ଭ ହୋଇଛି ଉଭୟଙ୍କ ମଧ୍ୟରେ ଜବରଦସ୍ତ ଫାଇଟ୍। ସେପଟେ ମିଷ୍ଟର କହ୍ନେୟା ପୋଷ୍ଟର ବିବାଦ ମାମଲାରେ କମିଶନରେଟ୍ ପୁଲିସ ସମ୍ପୃକ୍ତ ପ୍ରଡକ୍ସନ ହାଉସକୁ ନୋଟିସ୍ ଜାରି କରିଛି। କେବଳ ପ୍ରଡକ୍ସନ ହାଉସ୍ କାହିଁକି, ପୋଷ୍ଟରକୁ ନେଇ ଅଭିଯୋଗ କରିଥିବା ସାମାଜିକ କର୍ମୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। କେଉଁଠୁ କିଭଳି ଏହି ପୋଷ୍ଟର ମିଳିଲା, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି କମିଶନରେଟ୍ ପୁଲିସ। ତେବେ ଏହି ଘଟଣା ଆଗକୁ କେଉଁ ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର। Bureau report, ATR news.